ଦାରୁ ଚୟନରେ ଅନିୟମିତତା ନେଇ ଅଭିଯୋଗ ଆଣିଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ବ୍ରହ୍ମ ଚୟନରେ ଫିକ୍ସିଂ ହେବା ଦୁର୍ଭାଗ୍ୟଜନକ। କୃଷ୍ଣ ମହାରଣାଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତାହେଲେ ସାଂଘାତିକ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ। ସେପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦାରୁଠାରୁ ରଥଯାତ୍ରା ପାଇଁ ଯେଉଁ ଅବ୍ୟବସ୍ଥା ହୋଇଛି ଓଡ଼ିଆ ଜାତି ପ୍ରତି ତାହା ଅସମ୍ମାନ। ସରକାର ସଚେତନ ନୁହନ୍ତି ଏବଂ ଓଡ଼ିଆ ସଂସ୍କୃତି ଓଡ଼ିଆଙ୍କ ଆରାଧ୍ୟକୁ ରକ୍ଷା ପାଇଁ ଯାହା ଆବଶ୍ୟକ କରାଯିବ ବୋଲି ମଧ୍ୟ କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ସେତେବେଳେ ମଧ୍ୟ ଏକଥା ଉଠିଥିଲା, ମୁଁ ବିଶ୍ୱାସ ନେଉଥିଲି। ବର୍ତ୍ତମାନ ମୁଖ୍ୟ ଯିଏକି ବ୍ରହ୍ମ ବିଭ୍ରାଟ ସମୟରେ ବି ଏକଥା ଉଠିଥିଲା, କିନ୍ତୁ କାଲି ଖୋଲାସା ହେଇଯାଇଛି। ଏ ସରକାର ତ ଫିକ୍ସିଂ ସରକାର, ନବୀନ ବାବୁଙ୍କ ସରକାର ହେଉଛି ଫିକ୍ସିଂ ସରକାର। ତତ୍କାଳୀନ ମନ୍ତ୍ରୀ ଯିଏକି ଅରୁଣ ସାହୁ ଥିଲେ, ସେତେବେଳେ ତାଙ୍କ ନାଁ ବି ଯୋଡ଼ା ଯାଇଥିଲା। ବର୍ତ୍ତମାନ ଯାହା ପ୍ରମାଣିତ ହେଉଛି, ନିଶ୍ଚିତ ଭାବରେ ଅରୁଣ ସାହୁ ଏବଂ ସମସ୍ତେ ଏଥିପାଇଁ ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ ସରକାର ବା ଦାରୁବ୍ରହ୍ମ ସରକାର। ଫିକ୍ସିଂ ଥିଲା ଜଗତସିଂହପୁରରେ, ଯେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଅଛନ୍ତି ସାଂସଦ, ତାଙ୍କ ନାଁ ଉଠିଥିଲା। ମୁଁ ବିଶ୍ୱାସକୁ ନେଉନଥିଲି, କିନ୍ତୁ ଏବେ ପ୍ରମାଣିତ ହେଉଛି ଯେ ବିଶ୍ୱାସ ନେବାକୁ ବାଧ୍ୟ ହେଉଛି।
ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ଓଡ଼ିଶାରେ ଏକ ବହୁ ଭାବାବେଗ ଅବସ୍ଥା ସୃଷ୍ଟି ହେଇଥିଲା, ପ୍ରତିକ୍ରିୟା ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏଇ ଯେଉଁ ସବ୍ କମିଟିର ଯେଉଁ ରିପୋର୍ଟ ମନ୍ଦିର ପରିଚାଳନା କମିଟିରେ ଉପସ୍ଥାପିତ ହେଇଛି, ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସେ ତଦନ୍ତ ରିପୋର୍ଟ ଏବଂ ମୁଖ୍ୟ ପ୍ରଶାସନିକ ଅଧିକାରୀ ଯିଏ ଥିଲେ ସେଥିରେ କୌଣସି ତାଳମେଳ ନାହିଁ, ସେ ନିଜେ ସ୍ୱୀକାର କରିଛନ୍ତି। ମନ୍ଦିର କମିଟି ତାର ପ୍ରୋସିଡ଼ିଂରେ ଏଇଟା ଉଲ୍ଲେଖ କରିଛି।
ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା। ବିଗତ କିଛି ଦିନ ଧରି ଦାରୁଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ କିଛି ସବୁ ଅବ୍ୟବସ୍ଥା ହେଇଛି ଏବଂ ଏହା ଓଡ଼ିଆ ଜାତି ପ୍ରତି, ଓଡ଼ିଶା ପ୍ରତି ଅସମ୍ମାନ, ଏବଂ ସରକାର ସେ ବିଷୟରେ ସଚେତନ ନୁହନ୍ତି କିମ୍ବା ଜଗନ୍ନାଥ ସଂସ୍କୃତିକୁ ଠିକ୍ ଭାବରେ, ଓଡ଼ିଆ ସଂସ୍କୃତିକୁ ଠିକ୍ ଭାବରେ ରକ୍ଷା କରିବା ପାଇଁ ତାଙ୍କର ଆନ୍ତରିକତା ମଧ୍ୟ ନାହିଁ। ଏହା ଓଡ଼ିଆ ଜାତି ପ୍ରତି ଗୋଟିଏ ଘୋର ଅପମାନ।
ଗତକାଲି ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତା ବୋଧେ ସବୁଠୁ ବଡ଼ ସାଂଘାତିକ ତଥ୍ୟ, ଯାହା ଖାଲି ଧାର୍ମିକ ଭାବନାକୁ ଆଘାତ କଲା ଭଳି ପ୍ରଶ୍ନ ନୁହେଁ, ଏକ ବିରାଟ ଅପରାଧିକ ଷଡ଼ଯନ୍ତ୍ର। ସେ ଅପରାଧିକ ଷଡ଼ଯନ୍ତ୍ର ମଣିଷ ବିରୁଦ୍ଧରେ ନୁହେଁ, ଏ ଜାତିର ଯିଏ ଇଷ୍ଟ 4.5 କୋଟି ଓଡ଼ିଆଙ୍କର ଆସ୍ଥା, ବିଶ୍ୱାସ ଏବଂ ସ୍ୱାଭିମାନର କେନ୍ଦ୍ର ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କ ବିରୁଦ୍ଧରେ। ଏଇଟା ହେଉଛି ଏକ ସାଂଘାତିକ ଧାର୍ମିକ ଏବଂ ଅର୍ଥନୈତିକ ଷଡ଼ଯନ୍ତ୍ର।